କହିଲା, ରୁଟି ପାଇଁ ଅଟା ନାହିଁ, ଆମ୍ବିଳା ପାଇଁ ଖଟା ନାହିଁ, ତରକାରୀ ପାଇଁ ତେଲ ନାହିଁ, ପଣା ପାଇଁ ବେଲ ନାହିଁ, ଆମଲେଟ୍ ପାଇଁ ଅଣ୍ଡା ନାହିଁ, ଡାଲମା ପାଇଁ ଭଣ୍ଡା ନାହିଁ, ଭଜା ପାଇଁ ଭେଣ୍ଡି ନାହିଁ, ଗାଈ ପାଇଁ ତୁଣ୍ଡି ନାହିଁ, ପାନ ଗୁଆ ଗୁଣ୍ଡି ନାହିଁ। ମୋର ତ ଫର୍ଦ ମୁଁ ଭାବିଲି ସଇଲା। ପୁଣି ମୋ ଆଇମା ଆରମ୍ଭ କଲା, ଜେଜେମାର ସଇଲା, ଆଇମା ଆରମ୍ଭ କଲା। କହିଲା, ସାନ ପୁଅର ଖାତା ନାହିଁ, ବଡ଼ ପୁଅର ଜୁତା ନାହିଁ, ମଝିଆ ପୁଅର କୁର୍ତ୍ତା ନାହିଁ, ଛୁଞ୍ଚି ଅଛି ସୂତା ନାହିଁ, ଠାକୁର ଘରେ ଗୀତା ନାହିଁ, ପିମ୍ପା ଲଣ୍ଠନ ଫିତା ନାହିଁ। ତାଳି।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ଆଶା କରିବେ ଆମର ଜ୍ୟୋତି ନନାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ପ୍ରଥମେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଏଇ ଯେଉଁ ଖଇରାରେ ମାଆଙ୍କ ପ୍ରାଙ୍ଗଣରେ 19ତମ ପ୍ରତିଭା ମହୋତ୍ସବର ବାର୍ଷିକ ଉତ୍ସବ ପାଳନ କରାହେଉଛି, ଏହି ଅବସରରେ ସଭାପତିତ୍ୱ କରୁଛନ୍ତି ମୋର ସାହାଣୀ ପିଇସା। ଏଠି ଉପସ୍ଥିତ ଅଛନ୍ତି ଉମେଶ ସାର୍, ନାରାୟଣ ସାର୍, ମୁକ୍ତିକାନ୍ତ ସାର୍, ମୋର ସାନ ଭାଇ ସୁଦର, ଯିଏକି ଖଇରାର ସରପଞ୍ଚ, ମୋ ଗୁରୁଜନ।
ଦେବଦୂତ ତୁଲ୍ୟ ଆପଣଙ୍କ ଚିକିତ୍ସାର ଉପମା ନାହିଁ। 80 ଦଶକରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କ ଯୋଗଦାନ ଓ ସମର୍ପିତ ରୋଗୀ ସେବା ଆଜି ଝୁରନ୍ତି ସକଳେ। ଆମ ଅଞ୍ଚଳରେ ଘରେ ଘରେ ପରିଚିତ ପାଣିଗ୍ରାହୀ ସାର୍ ରୂପେ।
ପ୍ରଫେସର ଡାକ୍ତର ଶଶିଭୂଷଣ ରାଉତ, MD DM, ବିଭାଗୀୟ ମୁଖ୍ୟ, ନେଫ୍ରୋଲୋଜି, ଶ୍ରୀରାମଚନ୍ଦ୍ର ଭଞ୍ଜ ଚିକିତ୍ସା ମହାବିଦ୍ୟାଳୟ, କଟକ।
ଖଇରାର ବୟୋଜ୍ୟେଷ୍ଠ ବ୍ୟକ୍ତି, 19ତମ ସଂସ୍କରଣ ପ୍ରତିଭା ମହୋତ୍ସବ, ତାଙ୍କର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ନମସ୍କାର ସହିତ ବହୁତ ବହୁତ ଅଭିନନ୍ଦନ ଜଣାଉଛି।